ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଆମର ନ୍ୟୁ ବ୍ଲଗ୍ର। ଆଉ ଏବେ ମୁଁ ଶୋଇକି ଉଠିଲି। ଆଉ ଦେଖନ୍ତୁ, ଶୋଇକି ଉଠିଲି, ଏବେ ସକାଳ 7ଟା ହେଲାଣି। ଆଉ ଦେଖିବା ବୋଉ ଆଉ ଜୟସିନ୍ଦା କ'ଣ କରୁଛନ୍ତି। ଦେଖନ୍ତୁ ଆମ ବ୍ଲଗ୍, ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଶେଷ ଯାଏଁ ପୁରା ଦେଖନ୍ତୁ। କବାଟ ଥଣ୍ଡା ଆସୁଛୁ, ହାୱା ଶୀତ ନାଗୁଛୁ।
ହୋମୱାର୍କ ନାଗୁଛୁ ଘରଟା।
ହୋମୱାର୍କ ନାଗୁଛୁ ଘରଟା। ସକାଳ ଏବେ 7ଟା, ଶନିବାର ଆଜି। କିନ୍ତୁ ଆଜି ଶନିବାର ଆଇଁଷ ଫାଇଁଷ ହେବନି ବୋଲି ଜୟସିନ୍ଧା ତାଙ୍କର ଫୁଲକୋବି ଆଉ ଖୁମା ଆଳୁ ଆଉ ଚୁଲି ମୁଣ୍ଡରେ ବସିକି ରୋଷେଇ ସରିଗଲାଣି। ମୋର ତ ଶୀତ ଛାଡ଼ି ନଥିଲା, ମୁଁ ଶୋଇଥିନି। ଆଉ ବୁଢ଼ୀ ଖଣ୍ଡା ବସିକି ଦେଖ ରୋଷେଇ କରୁଛୁ ଚାଦର ଗୁଡ଼ିକି। ଏରା ଏଇ ବୈଶିକା ବିନ୍ଧାଣୀ ଘର ବୁଢ଼ୀ ଜେନା ଘରୁ କେରେ ପଳେଇ ଆସିଛି କିଏ, କିଛି ପଚରା ନାହିଁ ଉଚରା ନାହିଁ, ଚାଲି ଆସିଛି। ଆଉ ଚାଦର ଘୋଡ଼ିଛି କି ନାହିଁ ସେ ଚାଦରଟା ଉଲ୍ଟା ଘୋଡ଼ିଛି। ଆଉ ସକାଳୁ ଉଠିକି ସେ ମୁହଁ ଧୋଇ ନଥିଲା ବୋଧେ, ସିଏ ଆଉ ଚୁଲି ନାଗୁ ନାହିଁ। ହଁ ନା, ଧୋଇଥିଲୁ ନା ମୁହଁ? ଧୋଇ ନଥିଲୁ ନା? ଧୋଇଥିଲୁ ନା ଧୋଇ ନଥିଲୁ? ଶୀତ ନାଗୁଛୁ? ଶୀତ ନାଗିନେ ମୁହଁ ଧୁଅନ୍ତିନି। ଯଦି ସତରେ ମୁହଁ ଧୋଇଥିବୁ, ତାହେଲେ ଚୁଲିଟା ସାଙ୍ଗେ ସାଙ୍ଗେ ଲାଗିଯିବ। ମୁଁ ତ ଶୋଇଥିନି, ମୁଁ କହିନି ଭଜା ଫଜା ହେଇଗଲାଣି ବୋଧେ, ମୁଁ ଯାଏ ଦେଖିବା ଭଜା ଫଜା ଖାଇଦେବା। ଦେଖିଲା କିଛି ନାହିଁ। ବୁଢ଼ୀ ବିନ୍ଧାଣୀ ଘର ବୁଢ଼ୀ ଆଇଲା, ଜେନା ଘର ବୁଢ଼ୀ। ତାପରେ ଡିଆସିଲି ମାରିକି ଆମର ଚୁଲି ଲଗାଗଲା ନା।
ଟେକି ଦେ ଟିକେ।
ହଉ, ସକାଳୁ ଉଠିକି ମୁହଁ ଧୋଇନୁ।
ସେଇଠିକି ଚାହିଁକି ରହିଛି ପକା ଚଡ଼ ଚଡ଼।
ହଉ।
ଆଉ ଦେରେ ପକା ନାହିଁ ନା, ସେ ପୁରା ପରିଷ୍କାର ଦେରେ ପକା ଗଲା।
ଫୁଲକୋବି ଆମ ବାଡ଼ିରୁ ଆଣିଛୁ ଫୁଲକୋବି। ବାଟ ଫୁଲକୋବି ହେଇଗଲା।
କାଲି ଦିଟା।
ଆଉ ତାହେଲେ ବାଡ଼ିର ଫୁଲକୋବି ଶୁକ୍ରବାର ହେଇଛି। ଆଉ ଏଇ ଦିଟା ହେଇଛନ୍ତି। ଏଇ ଚୁଲି ତ ନାଗିବନି ଆଜି, ମୁଁ ଜାଣିଛି। ସକାଳୁ ଉଠି ମୁହଁ ଧୋଇ ନଥିବି, ମୁଁ ଜାଣିଛି ଥଣ୍ଡା ପାଗ ଦେଇକି। ଦିନ 9ଟା ହେଲାଣି, ତୁ ଚାଦର ଖୋଲିନୁ ମାନେ ଆଉ ଏଠି ଆଉ କେତେଟା? ଆଉ ଏ ଚୁଲି ଉଠି ନଗେଇବା ଛାଡ଼ ଦେଖ, ମୁଁ ଯଦି ଖାଲି ଚୁଲି ଖାଲି ହାତ ମାରିଦେବି, ଉଡୁ ଉଡୁ ଗଳି ଯାଉଛି।
ହାତ ମାର, ଦିଆସିଲ ଦବନି, ହାତ ମାର।
ଆଉ ସେଇଟା ଡିଆସିଲଟା ନହେଲେ କେର ମାରିବୁ?
କହିଲେ ପରା ହାତ ମାରିବିନି।
ତାପରେ ଲାଷ୍ଟର ମାନେ ଅଧୁଆ ମୁହାଁ ଲଗେଇଲେ ଡିଆସିଲି। ଇସ୍ ବା ଭଲ ଧୂଆଁ। ଯଦି ତମେ ବସି ତ ମନା କରୁନ ଚୁଲି ଘଷିବା ନାକି, ଆମେ ପଳେଇ ଯିବା।
ମୁଁ ଡାକିଛି।
ଡାକିନି ସିନା, ମୁଁ କହିନି ଯା ଟିକେ ଚୁଲି କର ଜସିନା ନିଆଁ ମାଲୋ ମାଲୋ। ଆଉ ଆମ ଜେନା ବୁଢ଼ୀ ତ ଏଇଠି ଠିଆ ହେଇଛି। ଆଉ ଶୀତ ଛାଡ଼ିଗଲା କିରେ? ଭଜାଟା ଜଲ୍ଦି ଜଲ୍ଦି କର ରେ, ଖାଇବାରେ। କ'ଣ ଖାଇବେ କହୁନ, କୁହ କ'ଣ ଖାଇବେ? କ'ଣ ଖାଇବେ? ଉପମା। ହେଁ, ତା ମା ମରିଗଲା, ତମେ ଉପମା ଖାଇବ ଆହୁରି? ଆମର ଚାହା ବସିଲା ଏବେ ସକାଳୁ ସକାଳୁ। ମୁଁ ଭାବିଲି ଚାହାଟା ହେଇଯାଇଥିବ, ମୁଁ ଏଠି କିଛି ତରକାରୀ? ଦହି କଡ଼ି ତରକାରୀ ହେଇଥିଲା, ଚିକେନ ଦହି କଡ଼ି ନା?
ହଁ, ଚିକେନ ଦହି କଡ଼ି ହେଇଥିଲା କାଲି ରାତିରେ।
ଚିକେନ ଦହି କଡ଼ିଟା କେରେ କରିଥିଲ? ସିନା ମୁଁ ଆଇଲାକୁ ସବୁ ଦହି ଗୁଡ଼ା ବସିଯାଇଥିଲା କି? ଚିନି ଆଣିବି ମାନେ ପଇସାଟା ଦେଇଦିଅନ୍ତୁ, ମୁଁ ଚିନିଟା ନେଇ ଆସିବି। ବେଶୀ ନିଏ, 100 ଟଙ୍କା।
କାଲି କହିଥିଲି ପଇସା ଦେଇଯାଇଥିଲା ବୁଟାଲି ବାପା ଦେଇଥାନ୍ତେ।
ମୋ ପଇସାର ଗଛଟା ଲଗେଇଛି କି ହଉ। ଏବେ ଚାହାର ତେଜପତ୍ରଟା ପଡ଼ିଗଲା, ତାପରେ ଲୁଣ ଟିକେ ପଡ଼ି ସାରିଲାଣି, ଆଉ ଚିନି ଟିକେ କାହିଁ, ଏଇ ଚିନି ଟିକେ ପଡ଼ିଗଲା।
ଅଦା ଟିକେ ପଡ଼ିବ। ଅଦା ଟିକେ ପକେଇବୁ।
ତାପରେ ଅଦା ରସୁଣ ସବୁ, ପିଆଜ ସବୁ ପକେଇକି ଚାଟା କରିଦେ, ଏ ବଡ଼ ଟେଷ୍ଟ ଲାଗିବ।
ଅଦା ଟିକେ ଦେ ତ ଏଇ ଛୁଆ।
ଏଇ ନେ, ଅଦା। ଓ ଦାଦା, ଯୋଉ ଆମର କାଲି ଦହିକଡ଼ି ତରକାରୀଟା ଭଲ ଟେଷ୍ଟ ହେଇଥିଲା ନା?
ନା, ବଢିଆ ହେଇଥିଲା।
ଛିଡ଼ିଯିବ ଲୋ।
ମୋର ଭାଇ ଗରିବ ଲୋକ।
ଦହିକଡ଼ି ତରକାରୀଟା ଭଲ ଟେଷ୍ଟ ହେଇଥିଲା ତ? ହଁ, ଯାହା ପଛପଟେ ଗୋଟେ ସିନେରୀଟା ଖାଞ୍ଚା ହେଇଛି ଦେଖିବ।
ମାଗିକି ମାଗିକି ମୋର ଚଳୁଛି, କିଛି କରିବି ସିଆଡ଼କୁ ଯାଉନି।
ତୁ ସିଆଡ଼େ ଯାଉନୁ, ତୁ ସିଆଡ଼େ ଯାଉନୁ।
ଏଇ ନାଗିଲେ ଉଚା ସବୁ ଖସେଇବ।
ପାଣ୍ଡା।
ପାଣି ଢାଳିଲେ ମାରିଦେମି। ହୁଁ।
ଏଇଟା ପିଢା ନଉନ।
ତରକାରୀ ପକେଇ ଦିଅ।
କାଲି ଦହି କୋଡ଼ି ତରକାରୀ ଭଲ ହେଇଥିଲା ନା?
କାଇଁ କହୁ?
ତାଟିଆ ଦିଟା ଆଣନା।
ତାଟିଆ ଦିଟା କିସ କରିବି? ଏତେ କପ୍ ଥାଇ ଦେ ଚା। କି ଗରିବ ଲୋକ କି।
ଭିଆଇପି ଗେଷ୍ଟ ମାନେ।
ଗେଷ୍ଟ ମାନେ, ଗେଷ୍ଟ ସେ ତ ଏସିଡ୍ ହେଇଗଲା, ଖାଇବେ କି ଏଠୁ? କି ବାଳ ତମର।
ଏ କି ସେ ଝଡା ବାଳିଆ।
ଝଡ଼ା ଭଳିଆ ନା? ଆପଣଙ୍କର ଏମିତି ଚାହା ଭାଗ ହୁଏ କି? କିନ୍ତୁ ଆମ ଘରେ ଚାହା ଭାଗ ହଉଛି।
ଏଇଟାରେ ବେଶୀ ଅଛି, ଏଗୁଟାରେ କମ।
କମ ଅଛି ବାସ୍। ସବୁ ଆମର ଚା ଭାଗ ହଉଛି। ଆଉ ଭାଗ କରିବା ଲୋକଟା ଏଦିକେ ଆମର ବସିଛନ୍ତି ଏଇଠି। ଆଉ ଚାହା ପିଇବା ରାଡ଼ ଦିଟା ହେଇ, ଏଇଟା ଏକ ନମ୍ବର ରାଡ଼।
ପାଣ୍ଡାଲ ପୁରା ଜାଣିନି ମତେ।
ଏଇ ଦେଖେ, ପୁରା ସକାଳଟା କହୁଛି ପାଣ୍ଡାଲ।
ବୋଉ ଜାଣିବ ଥଣ୍ଡା ହେଇଗଲା।
ତୁ ସେରେ କି ଯାଉଛୁ ମମି ଲୋ, ଏ ଚା ନିଅ ଲୋ।
ତମର ଜିନିଷ ବୁଟ ଗୋଟେ ଢାଳୁନୁ।
ମୋର ଯଦି କିଛି ମସଲା ପଡ଼େ, ମୁଁ ସିଧା ଉପରେ ଢାଳିଦେବି, ଏଇଟା ସତ କଥା। କିନ୍ତୁ
ଅଛି।
ଚା ଖାଉଛେ।
1400 ଟଙ୍କା ଜଣକା।
ବୋଉଙ୍କର।
ଡିଜାଇନ କରି କହିଛି ସର କରିଛି ନେଇକି।
ଛର 8:40ରୁ 11:15 ଯାଏଁ ଛର।
ସେ ବାରିକକୁ ବି ଫୋନ କରିକି।
ଏଇ ଏଇଠି ଟିକେ ସର ତାଞ୍ଚ ପାଇଲୁ।
କିଏ ଏଠି? ଏଇଠି ନା?
କିଶୋରକୁ ଦେଖା ହଉଛି ସେଟା।
ସେଠି ହାରଭେଷ୍ଟଟା ପଶିଲାନି।
ଖାଲ ହେଇଛି।
ଶୋଇଥିବ କେତେ, ମୁଁ କାଟିଦେବି, ସତ କହୁଛି, ଦେଖିବ।
ତ ସେ ଲାଇନ ଠେକେଇ ଦେବୁ, ଦେଇକି ପ କରିଦେବୁ ଏରକ।
କିସ ହେଲା?
ମତେ ଯଦି କିଏ ଖାଲଟାରେ ଚୋର କରିତା ଦେଇକି ଏରକ ଚୋର ହେଇଥାନ୍ତି। ପଇସା ଦେଇକି ଚୋର ହେଇକି ଗାଇଛ।
କିସ କଥା କିସ ତ? ଶନିବାରଟା ସକାଳୁ ସକାଳୁ ଖାଇକା ଦେଇକି ଆମେ ଖାଇବା ନା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଜୟସିନା ବହୁତ କୁଡ଼ି ହେଇଗଲେ। ଖାଇ ଦଉଛନ୍ତି, ଆସିକି ଏଠି ଟିକେ ଶୋଇ ପଡୁଛନ୍ତି। ଡାକିଲେ ଖାଇ ଦଉନାହାନ୍ତି, ଏ କରୁନାହାନ୍ତି। କାହା ଘର ଛୁଆ ତମେ କିସ ହଉଛ? ଏମିତି ଯଦି ଗରିବ ସଂସାରଟା କେରେ ଚାଲିବ ମତେ କୁହ? ରଥରକ ଚାଲିବ ସଂସାର? ରଥ ତ ମାନେ ରଥର ତ କେତେଟା ଚକା ଥିଲା? 14ଟା ନା 15ଟା ଚକା ଥିଲା। ତ ତମ ରଥରେ କେତେଟା ଚକ ଅଛି? ଦିଟା ଚକ ଅଛି। ଦେଇକି ଆଉ ସକାଳୁ ଦହିବରା ଭାଗ ଦେଖ। ଜୁମ୍ ହେଇଗଲା ନାଇଁ ସେ? ହଁ, ଆମର ଦହିବରା ଭାଗ ହେଲା। ସର୍ତ୍ତ ଆମର ଠିଆ ହେଇଛି ଏଠି, ଦହିବରା କିଣିକି ଆଣିଲା ଆଉ ଭାଗ ଚାଲିଛି। ଏ ଦେଖ, ଦହିବରା ମୋତେ ଖାଇତେ ଦେବେନି ବୋଲି ଏଇଗୁଡ଼ାକ ଲୁଚେଇ ଦେଉଛନ୍ତି ତାଟିଆ ଫାଟିଆ ସବୁ। ତାଙ୍କର ବେଶୀ ବେଶିକା ଭାଗ ଛିଡ଼ଉଛନ୍ତି ଭିତରେ ବାହାରୁ।
ଭାଗ ପଡିଯିବ।
ଆମର ଟିକେ ଟିକେ ଦଉଛନ୍ତି। ହେଇ ଦେଖ, ବୋଉ ତାର କହିଲେ ଭାଗ ଛିଡ଼ିଯିବ ବୋଲି, ସେ ତାର ମାଛ ଖେଳିବା ବ୍ୟସ୍ତ ଅଛି।
ବାପାକୁ ଡାକ।
ସବୁ ତାଙ୍କର ଦେଉର ଭାଉଜ ବସିକି ଖାଇ ଯାଉଛନ୍ତି ସବୁ, ମଦ ଦଉନାହାନ୍ତି, ଚଟେଇ କୁଡ଼ି ଦଉଛନ୍ତି।
ତୁ ଖାଆନି, ଉପାସ ରହ।
ଏଠିକି ପଳେଇ।
ଆର ଶୁଖୁଆ ଖାଇକି କେତେ ଉପକୃତ ରହୁଛନ୍ତି ସବୁମାନେ।
ଓ ସେ ଗୋଟେ ଖାଉ, ଗୋଟେ ଖାଉ ସେ ନାଇଁ ଆଉ।
ଆଜି ସତେ କିଛି କହୁନାହାନ୍ତି, କାଲି କହିବେ ଦି ଭାଇ ପାରା ମତେ ଖାଇ ଦଉନି କିଛି।
ହଁ।
ସେଇଟା ହିଁ ତାଙ୍କର ହେଲା, ରହିବେନି ଆଉ ସେ ଖାଇବେନି ଆଉ ତାଙ୍କର।
ହେଲା କାର୍ଡ ଗଲା।
ସେଠି ନାଜ କରୁଛନ୍ତି।
ଜଲ୍ଦି ଗାଦି ଚଢଉନୁ।
ମୋ ହାତ ମୋର ଫୁଟକା ହେଇଯିବ।
ଖାଇବୁନି ନା?
ନା।
ନିଆଁଟା ହାତ ମାରିକି।
ଟିକେ ଧୀରେ ଖା। ଶୁଖୁଆଟା ଚୁବେଇବୁ ନା?
ପକୋଡ଼ା।
ନେ।
ବାପା ଆକୁ ଖାଇବେ।
ଖାଇପାରିବେନି, ଜଲ୍ଦି ଜଲ୍ଦି ଖାଅ।